ବିଭିନ୍ନ ସମସ୍ୟା ଭିତରେ କାଳ କାଟୁଛନ୍ତି ଅନୁଗୁଳ ବ୍ଲକ ବାସିନ୍ଦା। ସୂଚନା ଯେ ଅନୁଗୁଳ ବ୍ଲକଠାରୁ ମାତ୍ର 2.5 କିଲୋମିଟର ଦୂରରେ ଅବସ୍ଥିତ ସୁସୁଡ଼ା ପଞ୍ଚାୟତର 4 ନମ୍ବର ୱାର୍ଡ। ଏହି ୱାର୍ଡରେ ବାସିନ୍ଦାଙ୍କର ଅଭିଯୋଗ କରୁଛନ୍ତି ଯେ ପାଣି, ଡ୍ରେନ୍, ପକ୍କା ଘର ଏବଂ ଭତ୍ତା ଆଦି ପାଉନାହାନ୍ତି। ପଞ୍ଚାୟତ ପାଇଁ ପାନୀୟ ଜଳ ବିଭାଗ ପକ୍ଷରୁ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଏକ ବିଶାଳ କାୟା ଟାଙ୍କି ହୋଇଥିଲେ ମଧ୍ୟ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ବାସିନ୍ଦା। ଅପରପକ୍ଷରେ ଅଧପନ୍ତରିଆ ଡ୍ରେନ୍ ଲୋକମାନଙ୍କୁ ବର୍ଷା ହେଲେ ବର୍ଷା ପାଣି ଏବଂ ଅପରିଷ୍କାର ପାଣି ଘର ଭିତରକୁ ପଶୁଛି, ଯାହାଫଳରେ ବାସିନ୍ଦା ହଇରାଣ ହେଉଛନ୍ତି। ସେହିପରି 4 ନମ୍ବର ୱାର୍ଡ ବାସିନ୍ଦା ଗୀତା ନାୟକଙ୍କର ପକ୍କା ଘର 19 ନମ୍ବର ତାଲିକାରେ ଥିଲା। ପଞ୍ଚାୟତ ତରଫରୁ ଘର ତିଆରି କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ସେହି ଆଶାରେ ଗୀତା ରହୁଥିବା ଚାଳ କୁଡ଼ିଆ ଘରକୁ ଭାଙ୍ଗିଥିଲେ, କିନ୍ତୁ ଦୀର୍ଘ 3 ବର୍ଷ ହେବ ତାଙ୍କୁ ଘର ମିଳିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ଆପଣ ମୁଁ ଆଜିକି ହେଲାନା 5 ବର୍ଷ ହେଲାନ ଭତ୍ତା ଲେଖେଇଲି, 5 ବର୍ଷରେ ମିଳିଲାନି। ଏଇ ବର୍ଷ ଲେଖିଲି, ଜାନୁଆରୀ 26ରେ ମିଳିବ। ଟୁକୁନ ଫୁକୁନ ସବୁ ଦେଲି ସରପଞ୍ଚକୁ, ସରପଞ୍ଚ ବି ଅନ୍ୟମାନଙ୍କୁ ଦେଲେ ଭତ୍ତା, ମୋତେ ନାହିଁ। ତାପରେ ଆଉ କ'ଣ କହିଲେ, ଆର ମାସରେ ଦେବି।
ମୋର 3 ବର୍ଷ ହେଲାନା ଘର ଆସିଥିଲା, ସବୁ ଚେକ୍ କରି ଆସିଥିଲେ, ଦସ୍ତଖତ ବି ମୋଠୁ ନେଇଥିଲେ। ଯେଉଁ ସମସ୍ତଙ୍କ ଘର ସମାନରେ ଆସିଥିଲା, ସମସ୍ତଙ୍କର ହେଲା, ମୋର ସେ କହିଲେ ଭୁଲ ଟୁଲ ହେଇଛି। ଆଜି ଯାକେ ବି ଭୁଲ ଟୁଲ ଠିକ୍ ହେଇନି।
4 ନମ୍ବର ୱାର୍ଡ଼ର ଆମର ଯାହା ସମସ୍ୟା, ସେ ହେଲା ମେନ୍ କାରଣ ସେ ଆମ ବୁଢ଼ା ବୁଢ଼ୀମାନେ ଭତ୍ତା ପାଇନାହାନ୍ତି ଗୋଟିଏ ହେଲା। ଆଉ ଦ୍ୱିତୀୟ କଥା ହେଲା ଘର ନାହିଁ। ଯେଉଁମାନେ ଘର ପାଇନାହାନ୍ତି, ବହୁତ ଘର ପାଇନାହାନ୍ତି ଆମ 4 ନମ୍ବର ୱାର୍ଡ଼ର। ଆଉ ଆମ ପାଣି ଡ୍ରେନେଜ୍ ସମସ୍ୟା ମେନ୍ ପାଣି। ଲୋକମାନେ ଆମ ପଞ୍ଚାୟତର ପାଣି ବହୁତ ଅଧିକ ଦରକାର।
ସେ ସବୁବେଳେ ଆମେ ବି କହୁଛୁ ବି, ପଞ୍ଚାୟତରେ କହୁଛୁ, କଲେକ୍ଟର ଅଫିସ୍ ବି ପାଞ୍ଚ ଛଅ ଥର ଆମେ ଯାଇଛୁ। ଆଉ ତାପରେ ଆମ ବୁଢ଼ାବୁଢ଼ୀ ମାନେ ବି ଭତ୍ତା ମିଳୁନି। ମୁଁ ତାଙ୍କର ବି ନେଇ ପକେଇଛି, ତାଙ୍କ ଭତ୍ତା ମିଳୁନି। ଆମର ବି ମାନେ ଘର ପାଖ ଲୋକ ଖୁଡ଼ି ମାନେ ସମସ୍ତେ ଅଛନ୍ତି ଆମ ୱାର୍ଡ଼ର, 4 ନମ୍ବର ୱାର୍ଡ଼ର ସମସ୍ତେ ଟୋଟାଲ ଘର ମିଳୁନି କି ମାନେ ଘର ଆସିଲେ ବି, ଆମ ଜଣଙ୍କର ଘର ଆସିଥିଲା ବି ତାର ବି କଟି ଯାଇଛି, କ'ଣ ପାଇଁ ତାର ହେଇପାରୁନି। ଆଉ କେତେ ଜଣ ହେଲା ବି। ଆଉ ତାପରେ ବି ଆମ ବୁଢ଼ାବୁଢ଼ୀ ମାନଙ୍କର ଟୋଟାଲ ଭତ୍ତା ମିଳୁନି। 60 65 ବର୍ଷ ହେଲାଣି ବି ଟୋଟାଲ ଭତ୍ତା ମିଳୁନି ବି।
ଆମର ଯେଉଁ ଟାର୍ଗେଟ୍ ଥିଲା ଭତ୍ତା ଯେଉଁ ସେକ୍ସନଟା ଯେଉଁ କହୁଛନ୍ତି, ଭତ୍ତାରେ ଆମେ ଆମର 180ଟା ଟାର୍ଗେଟ୍ ଥିଲା, ଆମେ ଫୁଲଫିଲ୍ କରିଦେଇଛୁ। ଲୋକମାନେ ଅନଲାଇନ୍ରେ ପକାଇ ନାହାନ୍ତି। ଲୋକ କମ୍ପ୍ଲେନ୍ କରୁଥିବେ, ହଁ ଆମର ଭତ୍ତା ହେଇନି, ଇଏ ହେଇନି, ସିଏ ହେଇନି। କିନ୍ତୁ ଯେଉଁମାନଙ୍କର ଅନଲାଇନ୍ରେ ପକାଇଥିଲେ, ଆମେ ତାଙ୍କର ଟୋଟାଲ୍ ହିଁ କରିଦେଇଛୁ। କିନ୍ତୁ ଏବେ ଯେଉଁମାନେ ପକାଇଛନ୍ତି, ପୁଣି ଆଗକୁ ହେବ, ସେମିତି କିଛି ଅସୁବିଧା ନାହିଁ। ମୁଁ ଏବେ ଜାଣିଲି, ମୁଁ ନିଶ୍ଚିନ୍ତ କରିଦେବି ସେମାନେ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।